ପାକିସ୍ତାନରେ ଥମୁନି ଅଶାନ୍ତିର ନିଆଁ। ପାକ୍ ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ କରିବାଠୁ ଆରମ୍ଭ କରି ମୁକୁଳାଇବା ଯାଏଁ ଲମ୍ବିଛି ବିବାଦ। ଦେଶରେ ବର୍ତ୍ତମାନ ଇମ୍ରାନଙ୍କ ସମର୍ଥକ ଓ ସରକାରଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଛି। ଏହାରି ଭିତରେ ମଙ୍ଗଳବାର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଓ ସେନା ମୁଖ୍ୟ ଅସୀମ ମୁନିରଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ସମ୍ପ୍ରତି ହିଂସାକୁ ନେଇ ଇମ୍ରାନ ଖାନଙ୍କ ବିରୋଧରେ ରୁଜୁ ହୋଇଛି ଏକାଧିକ ମାମଲା। ପିଡିଏମ୍ର ସମର୍ଥକ ସୁପ୍ରିମକୋର୍ଟ ବାହାରେ ଧାରଣାରେ ବସିବା ସହ ଏହାକୁ ବିରୋଧ କରିଛନ୍ତି। ସେପଟେ ଇମ୍ରାନଙ୍କ ସମର୍ଥନରେ ପିଟିଆଇ ମଧ୍ୟ ଦେଶରେ ପ୍ରଦର୍ଶନ କରୁଛି। ଏହାକୁ ଶାନ୍ତି ଶୃଙ୍ଖଳାର ସହ କରିବାକୁ ଦଳୀୟ କର୍ମୀଙ୍କୁ କହିଛନ୍ତି ଇମ୍ରାନ। ଏହାରି ଭିତରେ ଅଲକାଦିର ଟ୍ରଷ୍ଟ ମାମଲାରେ ଇସଲାମାବାଦ ହାଇକୋର୍ଟ ଇମ୍ରାନଙ୍କୁ 2 ସପ୍ତାହର ଜାମିନ ଦେଇଛନ୍ତି। ସେପଟେ ଇମ୍ରାନଙ୍କ ସହଯୋଗୀ ତଥା ପିଟିଆଇ ନେତା ଫୱାଦ ଚୌଧୁରୀଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଗାଡ଼ିରୁ ଓହ୍ଲାଇ ଇସଲାମାବାଦ ହାଇକୋର୍ଟ ଆଡ଼କୁ ଦୌଡ଼ୁଥିବା ଦେଖିବାକୁ ମିଳିଛି। କୋର୍ଟରୁ ଜାମିନ ମିଳିବା ପରେ ପୋଲିସ ଫୱାଦକୁ ଗିରଫ କରିବାକୁ ଚେଷ୍ଟା କରୁଥିଲା। ଅନ୍ୟ ଏକ ମାମଲାରେ ପୋଲିସ ତାଙ୍କୁ ଆଉଥରେ ଗିରଫ କରିପାରେ, ଏହି ଭୟରେ ସେ ପୋଲିସକୁ ଦେଖି ଦୌଡ଼ିବାକୁ ଲାଗିଥିଲେ।